ପୁଣି ହେବ କି ଲକଡ଼ାଉନ୍? କରୋନାରେ ଯାହା ଘଟିନଥିଲା କାଲି ଘଟିବ। ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ। ଜରୁରୀ ଔଷଧ କିଣି ନିଅନ୍ତୁ, କାଲି ମିଳିବନି ଔଷଧ। ହଁ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଔଷଧ କିଣି ନିଅନ୍ତୁ। ଆସନ୍ତାକାଲି ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ। କୋଭିଡ ଭଳି ପରିସ୍ଥିତି ଉପୁଜିବ କି? କରୋନା ସମୟରେ ଯାହା ଘଟିନଥିଲା କାଲି ଘଟିବ। କରୋନା ସମୟରେ ଔଷଧ ଦୋକାନ ଖୋଲା ରହିଥିଲା 24 ଘଣ୍ଟା କାଳ। ହେଲେ ଆସନ୍ତାକାଲି ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ। ଆପଣମାନେ ଡେରି କରନ୍ତୁନି। ଯଦି ଆପଣଙ୍କର କୌଣସି ଜରୁରୀ ଔଷଧ କିଣିବାର ଅଛି, ତେବେ ଡେରି ନକରି ଆଜି ହିଁ କିଣି ନିଅନ୍ତୁ, କାହିଁକିନା କାଲି ବନ୍ଦ ରହିବ ଔଷଧ ଦୋକାନ, ଆଉ ମିଳିବନି ଔଷଧ। ସାରା ଦେଶରେ ଆସନ୍ତାକାଲି ବନ୍ଦ ରହିବ ମେଡିସିନ ଦୋକାନ। କେମିଷ୍ଟ୍ରିକ ଆସୋସିଏସନର ଧର୍ମଘଟ ଡାକରା ଦେଇଛି। ମେ 20ରେ ରାଜ୍ୟର ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ କରି All India Organisation of Chemistry ଆସନ୍ତାକାଲି ଔଷଧ ଦୋକାନ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ ଜରୁରୀ ପ୍ରସ୍ତୁତି ନେବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବିଶେଷ କରି ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ବନ୍ଦ ଡାକରା ବେଳେ ହସ୍ପିଟାଲର ମେଡିକାଲ ଷ୍ଟୋର ଖୋଲା ରହିବ। ନିର୍ଦ୍ଦେଶାବଳୀ ଅନୁସାରେ ସରକାରୀ ଓ ବେସରକାରୀ ହସ୍ପିଟାଲ ସହ ସଂଲଗ୍ନ ସମସ୍ତ ଇନହାଉସ୍ ଫାର୍ମାସିଷ୍ଟ ଏବଂ 24 ଘଣ୍ଟିଆ ମେଡିସିନ ଷ୍ଟୋରଗୁଡ଼ିକ ଖୋଲା ରହିବା ପାଇଁ ଆବଶ୍ୟକ ଅତିରିକ୍ତ କର୍ମଚାରୀ ନିଯୁକ୍ତିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସାଧାରଣ ଲୋକ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ସହଯୋଗରେ ଆବଶ୍ୟକ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ସେପଟେ ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଦାବି କରିଛି ଯେ ଇ ଫାର୍ମାସିଷ୍ଟ ବା ଅନଲାଇନ ବିକ୍ରିରେ ରିହାତି ମିଳୁଛି, ହେଲେ ଏଥିରେ ଗୁଣବତ୍ତାକୁ ଅଣଦେଖା କରାଯାଉଛି, ଯାହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ରିହାତି ଦ୍ୱାରା କର୍ପୋରେଟର ସଂସ୍ଥା ମାର୍କେଟକୁ ଅସ୍ଥିର କରୁଛନ୍ତି, କାରଣ ଔଷଧର ଦର ଓ ଲାଭର ମାର୍ଜିନକୁ ଭାରତ ସରକାର ନିର୍ଦ୍ଧାରଣ କରିଥାନ୍ତି। କର୍ପୋରେଟର ମନମାନି ଦ୍ୱାରା ଗାଁ ଓ ଅନ୍ୟ ସଂସ୍ଥାରେ ଔଷଧ ବିକ୍ରେତାଙ୍କ ବ୍ୟାପାର ପ୍ରଭାବିତ ହେଉଛି। ସେପଟେ କୋଭିଡ ସମୟର ଯେଉଁ ଅସ୍ଥାୟୀ ନିୟମ ଥିଲା, ତାକୁ ଉଚ୍ଛେଦ ପାଇଁ ବି ଦାବି କରିଛି Utkal Chemistry and Druggist Association. Bureau report, Odisha Bhaskar.